ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ପାଆନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେକୁ ସ୍ୱାଗତ କରୁଅଛି। କିଏ ପ୍ରଥମେ ଆସିଲା, କୁକୁଡ଼ା ନା ଅଣ୍ଡା? ଆପଣଙ୍କୁ କେହି ନା କେହି ନିଶ୍ଚୟ କହିଥିବେ କି କିଏ ପ୍ରଥମେ ଆସିଥିଲା, ଅଣ୍ଡା ନା କୁକୁଡ଼ା? ଆପଣ ନିଶ୍ଚୟ ଚିନ୍ତା କରୁଥିବେ, କୁକୁଡ଼ାରୁ ଅଣ୍ଡା ଆସିଲା ଏବଂ ଅଣ୍ଡାରୁ କୁକୁଡ଼ା ଆସିଲା, ତେବେ କିଏ ପ୍ରଥମେ ଆସିଲା? ଏହି ଆର୍ଟିକିଲରେ ଏକ ବିଷୟରେ କିଛି ନୂଆ ତଥ୍ୟ ଦିଆଯାଇଛି, ଯାହା ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଇଏ ରହିଲା କୁକୁଡ଼ା ଚିତ୍ର ଆଉ ଅଣ୍ଡା ଚିତ୍ର। କିଏ ପ୍ରଥମେ ଆସିଲା, କୁକୁଡ଼ା ନା ଅଣ୍ଡା? ଅଣ୍ଡା ଦେଉଥିବା ପ୍ରାଣୀ ବହୁ ପୁରାତନ ଅଛନ୍ତି, ଯେପରି କୁମ୍ଭୀର, ସାପ, ବେଙ୍ଗ। ତେବେ ଆମେ କ'ଣ ମାନିବା ଅଣ୍ଡା ପ୍ରଥମେ ଆସିଲା? କିନ୍ତୁ ଯଦି ଆମେ କୁକୁଡ଼ା କଥାକୁ ନେବା, ତେବେ କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରେ ପୁଣି କୁକୁଡ଼ା ହେଲା। ତେବେ ଦ୍ୱନ୍ଦ୍ୱ ଉପୁଜୁଛି, ପ୍ରଥମେ କିଏ ଆସିଲା? ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅଣ୍ଡା ଖୋଳପା ତିଆରି ପାଇଁ OV17 protein ଦରକାର, କିନ୍ତୁ ଏହି ପ୍ରୋଟିନ୍ କେବଳ କୁକୁଡ଼ାର ଓଭାରିରୁ ତିଆରି ହୋଇଥାଏ। ତେବେ କ'ଣ ଆମେ ମାନିବା କି କୁକୁଡ଼ା ପ୍ରଥମେ ଆସିଲା? କିନ୍ତୁ ଏବେ ଚିନ୍ତା କରିବା, ଏ କୁକୁଡ଼ା ପୁଣି କାହା ପାଖରୁ ଆସିଲା? ଆମେ ଜାଣିଛୁ ଯେ ରିପ୍ରଡକ୍ସନ୍ ବା ପ୍ରଜନନ ସମୟରେ ମେଲ୍ ଓ ଫିମେଲ୍ ନିଜ DNA ଜିନ୍ ରୂପରେ ଦେଇଥାନ୍ତି ନୂଆ ସୃଷ୍ଟି ହେଉଥିବା ପ୍ରାଣୀକୁ। ଏଥିରେ ଯେଉଁ ନୂଆ ସନ୍ତାନ ସୃଷ୍ଟି ହୋଇଥାଏ, ସେ ବହୁତ କମ୍ ସମ୍ଭାବନା ଥାଏ କି ବାପା ମାଆର ଗୁଣ ବହନ କରିବା ପାଇଁ, କାରଣ ନୂଆ ସନ୍ତାନର ଡିଏନ୍ଏରେ ବାପା ମାଆର DNA ପାଖରୁ କିଛି ଅଲଗା ଥାଏ। ଏହିଭଳି ବହୁତ ପିଢ଼ି ଗଲା ପରେ ଡିଏନ୍ଏରେ ମ୍ୟୁଟେସନ୍ ବା ପରିବର୍ତ୍ତନ ହୋଇଥାଏ। ତେବେ ଏଥିରୁ ଜଣାପଡ଼ିଲା ଯେ ବହୁତ ପିଢ଼ି ଗଲା ପରେ ବହୁତ କିଛି ପରିବର୍ତ୍ତନ ହୋଇଯାଏ, ଯେପରି ବାଘରୁ ବିଲେଇ। ବାଘ ମଣିଷ ପାଖରୁ ବହୁତ ଦୂରରେ ରହେ, କିନ୍ତୁ ବିଲେଇ ମଣିଷମାନଙ୍କ ସହିତ ରହେ। ବାଘ ଆକାରରେ ବଡ଼, କିନ୍ତୁ ବିଲେଇ ଆକାରରେ ଛୋଟ। ମ୍ୟୁଟେସନ୍ ନିର୍ଭର କରିଥାଏ ପରିବେଶ ଓ ଜଳବାୟୁ ସହିତ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରଜାତିର ପ୍ରାଣୀ ସହିତ ବିଭିନ୍ନ ପ୍ରକାର ପ୍ରାଣୀ ବାସ କରୁଥିଲେ ତାଙ୍କ ସହିତ ମିଳନ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏ ଚିତ୍ର ଦିଆଯାଇଥିବା 1957 ମସିହାର, 1978 ମସିହାର ଏବଂ 2005 ମସିହାର କୁକୁଡ଼ା। ମ୍ୟୁଟେସନରେ ଡିଏନ୍ଏର ପରିବର୍ତ୍ତନ ପ୍ରଥମେ ଜାଇଗୋଟ୍ ବା ଯୁଗ୍ମଜରେ ହୋଇଥାଏ। ଏହିପରି ଭାବରେ ଯେବେ ଏ ପୃଥିବୀକୁ କୁକୁଡ଼ା ସୃଷ୍ଟି ହେବା ପୂର୍ବରୁ କୁକୁଡ଼ା ଭଳି ଦେଖାଯାଉଥିବା ଅନ୍ୟ ପ୍ରଜାତିର ଜୀବ ସହିତ ମିଳନ ହୋଇଥିବ, ଏଥିରୁ ଅଣ୍ଡା ଦେଇଥିବେ। ଏହି ଅଣ୍ଡାକୁ ଆମେ ପ୍ରୋଟୋ ଅଣ୍ଡା ବୋଲି କହିବା ବା ପ୍ରୋଟୋ ଏଗ୍ ବୋଲି କହିବା। ଆଉ ଏହି ପ୍ରୋଟୋ ଏଗ୍ରେ ମ୍ୟୁଟେସନ୍ ହୋଇ ଏହି ଜୀବଙ୍କ ଭଳି ଦେଖାଯାଉଥିବା କୁକୁଡ଼ା ଜନ୍ମ ହୋଇଥିବେ। ଏହି କୁକୁଡ଼ା ପରେ ଅଣ୍ଡା ଦେଲା, ସେହି ଅଣ୍ଡାରୁ ପୁଣି କୁକୁଡ଼ା ହେଲା। ତେବେ ଦେଖିବା ଆମେ କୁକୁଡ଼ାର ରିପ୍ରଡକ୍ସନ୍ ସିଷ୍ଟମ୍। ଦେଖନ୍ତୁ, ଏ ଚିତ୍ର ଦିଆହେଇଛି। ତେବେ ଏଥିରୁ ଜଣାପଡ଼ୁଛି ଯେ ପ୍ରଥମେ ଅଣ୍ଡା ଆସିଲା, କିନ୍ତୁ ଆପଣ କହିବେ ଯେ ଏହା ପ୍ରୋଟୋ ଏଗ୍ ଅଟେ। ଆପଣ କୁହନ୍ତୁ, ଏଥିରେ କ'ଣ ତଫାତ ରହିଲା କି ପ୍ରୋଟୋ ଏଗ୍ ଓ ଏଗ୍ ମଧ୍ୟରେ? ଏଥିରୁ ଗୋଟେ ରେଜଲ୍ଟ ଆସୁଛି ଏହିକି ଯେ ପ୍ରୋଟୋ ଏଗ୍ ବା ଏଗ୍ର କୁକୁଡ଼ା ଜନ୍ମ ହେଲା। ଏହିଭଳି ଭାବରେ କୁକୁଡ଼ା ପୂର୍ବରୁ ଅଣ୍ଡା ଆସିଲା। ହଁ ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଆମ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।